ବିଧିବଦ୍ଧ ହେଲା ଘୋଷଣା, ଋଷି ସୁନକ୍ ବ୍ରିଟେନର ପ୍ରଧାନମନ୍ତ୍ରୀ ହେବେ। ପୂର୍ବରୁ ଅର୍ଥମନ୍ତ୍ରୀ ଥିବା ଋଷି ସୁନକଙ୍କ ପଛରେ 185ରୁ ଅଧିକ ସାଂସଦଙ୍କ ସମର୍ଥନ ଥିଲା। ଏଥିସହିତ ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଏହି ରେସ୍ରୁ ଓହରି ଯାଇଥିଲେ। ସେହିପରି ଅନ୍ୟତମ ପ୍ରତିଦ୍ୱନ୍ଦ୍ୱୀ ଥିବା ପେନି ମୋର୍ଡାଣ୍ଟ ନିଜ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଥିଲେ। ତାଙ୍କ ପଛରେ ମାତ୍ର 25 ସାଂସଦଙ୍କ ସମର୍ଥନ ଥିଲା। ତେଣୁ ସୁନକଙ୍କ ଜିତିବା ପ୍ରାୟ ନିଶ୍ଚିତ ହୋଇଯାଇଥିଲା। ଗତ 20 ତାରିଖରେ ପ୍ରଧାନମନ୍ତ୍ରୀ ପଦରୁ ଲିଜ୍ ଟ୍ରସ୍ ଇସ୍ତଫା ଦେବା ପରେ ଏହି ଦୌଡ଼ରେ ବୋରିସ୍ ଜନସନ୍, ଋଷି ସୁନକ୍ ଓ ପେନି ମୋର୍ଡାଣ୍ଟଙ୍କ ନାଁ ସାମ୍ନାକୁ ଆସିଥିଲା। କନଜରଭେଟିଭ୍ ପାର୍ଟିରେ ପ୍ରଧାନମନ୍ତ୍ରୀ ପଦ ଦୌଡ଼ରୁ ରବିବାର ବୋରିସ୍ ଜନସନ୍ ଓହରି ଯାଇଥିଲେ। ତେଣୁ ମୁକାବିଲା ସୁନକ୍ ଓ ମୋର୍ଡାଣ୍ଟଙ୍କ ମଧ୍ୟରେ ହୋଇଥିଲା। ତେବେ ପେନି ମୋର୍ଡାଣ୍ଟ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେବା ପରେ ସୁନକଙ୍କ ନାଁ ଘୋଷଣା କରାଯାଇଥିଲା। ଆଗାମୀ 28 ତାରିଖରେ ଋଷି ସୁନକ୍ ବ୍ରିଟେନର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି। ତା ପରଦିନ ଅର୍ଥାତ୍ ଅକ୍ଟୋବର 29ରେ ଋଷି ସୁନକ୍ ତାଙ୍କ ନୂଆ କ୍ୟାବିନେଟ୍ ଗଠନ କରିପାରନ୍ତି। ବ୍ରିଟେନରେ ଦୀପାବଳି ଆରମ୍ଭ ହୋଇନଥିବା ବେଳେ ସୁନକ୍ ଆଗୁଆ ଦୀପଦାନ କରି ଦୀପାବଳି ପାଳନ କରିଛନ୍ତି।